ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ମୁନିଗୁଡ଼ାଠାରେ ଟ୍ରାକ୍ଟର ଓଲଟି ଡ୍ରାଇଭରର ମୃତ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ପୁରୁଣା ଆମ୍ବଦୋଳାଠାରେ ଟ୍ରାକ୍ଟର ଓଲଟି ଜଣେ ମୃତ ହୋଇଛି। ମୃତକଙ୍କ ନାଁ ଡିମ୍ବା ଭୁରିଆ, ବୟସ 30 ବର୍ଷ। ପୁରୁଣା ଆମ୍ବଦୋଳଠୁ ଡଙ୍ଗରବୋରି ଏକ କ୍ରସରକୁ ଟ୍ରାକ୍ଟର ଯୋଗେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଏକ ଗାତ ତଳକୁ ଖସି ଯାଇଥିବାରୁ ମୃତ ହୋଇଛି। ଘଟଣାସ୍ଥଳରେ ପୋଲିସ ଏସ୍ଆଇ ପ୍ରତାପ ବେହେରା ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ପୂର୍ଣ୍ଣାମାଳରେ ଗାଡ଼ି ଯାଉଥିଲା। ହଁ, ଗଲାପରେ ମାନେ ରାସ୍ତାରେ ସାଇଡ଼୍ ରଖିଥିଲା, ଫେରେ ଆଉ ରଖିକିରି ଆଉ ଥରେ ଷ୍ଟାର୍ଟ କଲା ପରେ ଏକ ନମ୍ବରରେ ଗିୟରରେ ଗାଡ଼ି ଯାଉଥିଲା। ଷ୍ଟାର୍ଟ କଲା ମିନ୍ସ ସାଇଡ଼୍ରେ ଟାଣିଦେଲା ଆଉ ଖାଲରେ ପଡ଼ିଲା।
ମୁନିଗୁଡ଼ାରୁ ପ୍ରବୀଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।